ଟମାଟୋ, ଅଦା ପରେ ଏବେ ପିଆଜ ଚିନ୍ତା। କେନ୍ଦ୍ର ବଢ଼ାଇଲେ ପିଆଜ କ୍ରୟ ମୂଲ୍ୟ, ଖୁଚୁରା ବଜାରରେ ଦର ବୃଦ୍ଧିର ଆଶଙ୍କା। ସାଧାରଣ ଲୋକଙ୍କ ରୋଷେଇ ଘରକୁ ପୁଣି ମହଙ୍ଗା ମାଡ଼। ଦେଶରେ ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଏବେ ପିଆଜ ଦର ବୃଦ୍ଧିର ସଂକେତ ମିଳିଛି। ଫଳରେ ଆଗାମୀ ଦିନରେ ଘରୋଇ ବଜେଟ୍ ଉପରେ ଆହୁରି ଚାପ ବଢ଼ିପାରେ। ଚାଷୀଙ୍କ ଆୟ ବଢ଼ାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ବଫର ଷ୍ଟକ୍ ପାଇଁ ପିଆଜ କ୍ରୟ ମୂଲ୍ୟକୁ ପ୍ରତି କିଲୋ 15 ଟଙ୍କା 80 ପଇସାରୁ ବଢ଼ାଇ 16 ଟଙ୍କା 50 ପଇସା କରିଛନ୍ତି। ଏହି ନୂଆ ଦର ଶନିବାରଠାରୁ ଲାଗୁ ହୋଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ଖୁଚୁରା ବଜାରରେ ମଧ୍ୟ ପିଆଜ ଦର ବଢ଼ିବାର ସମ୍ଭାବନା ଦେଖାଦେଇଛି। ତେବେ ଏହି ବୃଦ୍ଧିରେ ମଧ୍ୟ ଚାଷୀମାନେ ସନ୍ତୁଷ୍ଟ ନୁହନ୍ତି। ମହାରାଷ୍ଟ୍ରର ପିଆଜ ଚାଷୀମାନଙ୍କ କହିବା ଅନୁସାରେ, ବିହନ, ସାର, ଶ୍ରମିକ ଓ ଅନ୍ୟାନ୍ୟ ଚାଷ ଖର୍ଚ୍ଚ ବହୁଗୁଣ ବଢ଼ିଥିବାରୁ ପ୍ରତି କିଲୋ ପିଆଜ ପାଇଁ ଅତି କମ୍ରେ 30 ଟଙ୍କା କ୍ରୟ ମୂଲ୍ୟ ମିଳିବା ଦରକାର। ଅନ୍ୟପଟେ ଖାଉଟିଙ୍କ ଚିନ୍ତା ବଢ଼ିଛି। କାରଣ ପୂର୍ବରୁ ଟମାଟୋ, ଅଦା ଓ ଅନ୍ୟାନ୍ୟ ପନିପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ମଧ୍ୟ ମହଙ୍ଗା ହେଲେ ରୋଷେଇ ଘରର ବଜେଟ୍ ବିଗିଡ଼ିଯିବ। ମେ ମାସର ତଥ୍ୟ ଅନୁସାରେ ଟମାଟୋ ଦର 48 ପ୍ରତିଶତରୁ ଅଧିକ ଓ ଅଦା ଦର 32 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱସ୍ତରୀୟ ଅସ୍ଥିରତା, ଯୋଗାଣ ବ୍ୟବସ୍ଥାରେ ବାଧା ଏବଂ କୃଷି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିପାରେ। ତେଣୁ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ ଯଥୋଚିତ ମୂଲ୍ୟ ଦେବା ସହ ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର କେଉଁ ପଦକ୍ଷେପ ନେବେ? ଏବେ ସମସ୍ତଙ୍କର ନଜର ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।